ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ବିବାହିତ ମହିଳାଙ୍କ ତ୍ରିକୋଣୀୟ ପ୍ରେମ ସମ୍ପର୍କ, ଯୁବକଙ୍କୁ ପୋଡ଼ି ହତ୍ୟା ଉଦ୍ୟମ, ମହିଳାଙ୍କ ସମେତ ପ୍ରେମିକ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ସାରସପାଲି ଗ୍ରାମରେ ଯୁବକଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାର ପର୍ଦ୍ଦାଫାଶ କରିଛି ଭେଡ଼େନ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମହିଳା ଏବଂ ତାଙ୍କ ପ୍ରେମିକ ଖୁଣ୍ଟଲିପାଲି ଗ୍ରାମର ଲକ୍ଷ୍ମଣ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଭେଡ଼େନ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଭେଡ଼େନ ଥାନା ଅଧିକାରୀ ପ୍ରେମଜିତ ଦାସ ଦେଇଥିବା ସୂଚନା ଅନୁସାରେ, ସାରସପାଲି ଗ୍ରାମର ହେମନ୍ତ ପଣ୍ଡା ଓରଫ ପପୁନର ସେହି ଗ୍ରାମର ଜଣେ ବିବାହିତ ମହିଳାଙ୍କ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ତେବେ ସେହି ମହିଳା କିଛିଦିନ ହେବ ଖୁଣ୍ଟଲିପାଲି ଗ୍ରାମର ଲକ୍ଷ୍ମଣଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି କଥା ଜାଣିବା ପରେ ହେମନ୍ତ ଏହି ସମ୍ପର୍କକୁ ବିରୋଧ କରୁଥିଲା। ଦ୍ୱିତୀୟ ପ୍ରେମରେ କଣ୍ଟା ସାଜୁଥିବା ହେମନ୍ତକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ସମ୍ପୃକ୍ତ ମହିଳା। ଗତ ମାସ 30 ତାରିଖରେ ହେମନ୍ତ ତାଙ୍କ ମଦ ଦୋକାନରେ ଶୋଇଥିବା ବେଳେ ସମ୍ପୃକ୍ତ ମହିଳା ତାଙ୍କ ପ୍ରେମିକ ଲକ୍ଷ୍ମଣକୁ ଖବର ଦେଇଥିଲେ। ସେ ଏକ ପଲସର ବାଇକ୍ରେ ଆସି ଏକ ଜାର୍ରେ ପେଟ୍ରୋଲ ଆଣି ହେମନ୍ତଙ୍କ ଦୋକାନ ସାମ୍ନାରେ କବାଟ ବନ୍ଦ କରି ପେଟ୍ରୋଲ ଢାଲି ନିଆଁ ଲଗାଇ ଦେଇଥିଲେ। ଫଳରେ ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ତିନିଟି କୁକୁର ପୋଡ଼ି ଯାଇଥିଲେ। ତେବେ କୌଶଳକ୍ରମେ ଝରକା ଛିଟିକିନି ଖୋଲି ଗୁରୁତର ଭାବେ ହେମନ୍ତ ବାହାରକୁ ଆସିଯାଇ ଜୀବନ ବଞ୍ଚାଇଥିଲେ। ବୁର୍ଲାରେ 17 ଦିନ ଚିକିତ୍ସା ହେବା ପରେ ଘରକୁ ଫେରିଛନ୍ତି। ଏ ଘଟଣାରେ ପୋଲିସ ମୋବାଇଲ ଟ୍ରାକ୍ କରି ସମ୍ପୃକ୍ତ ବିବାହିତା ମହିଳା ଏବଂ ପ୍ରେମିକ ଲକ୍ଷ୍ମଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ଅଗ୍ନିକାଣ୍ଡରେ ବ୍ୟବହୃତ ପେଟ୍ରୋଲ ଜାର୍, ନମ୍ବରବିହୀନ ପଲସର ଗାଡ଼ି, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଏହି ଘଟଣା ଭେଡ଼େନ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସାମ୍ବାଦିକ ସମ୍ମିଳନୀରେ ଭେଡ଼େନ ଥାନା ଏସ୍ଆଇ ଧନେଶ୍ୱର ସାହୁ, ରୁଷୁଡ଼ା ଫାଣ୍ଡି ଏସ୍ଆଇ ପ୍ରମୋଦ ସାହୁ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏନେଇ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 358/2023, ଆଇପିସି ଧାରା 436, 307ରେ ମାମଲା ରୁଜୁ ହୋଇଥିଲା।